ଏକ ରୋମାଞ୍ଚକର ସନ୍ଧ୍ୟା, କାରଣ ଦୀର୍ଘ ଦିନର ଅସହ୍ୟ ଗ୍ରୀଷ୍ମତାପ ପରେ ଯେଉଁ ମୌସୁମୀର ଶୀତଳ ସ୍ପର୍ଶ ଆମକୁ ଆହ୍ଲାଦିତ କରିଛି ଏବଂ ରୋମାଞ୍ଚିତ କରିଛି, ଏବଂ ଏଇ ରୋମାଞ୍ଚକୁ ଅଧିକ ରୋମାଞ୍ଚିତ କରିଛି ସୁଭାଷ ବାବୁଙ୍କର ରୋମାଞ୍ଚକ ରୋମନ୍ଥନ। ସୌମ୍ୟବାବୁ ଆଭାସ ଦେଇଛନ୍ତି ଯେ ତାଙ୍କ ବହିର ପ୍ରଥମ ଲେଖାଟି ହେଉଛି ରୋମାଞ୍ଚକର ରୋମନ୍ଥନ, ଏବଂ ଶବ୍ଦ ସମ୍ପର୍କରେ ସୌମ୍ୟବାବୁ କହିଛନ୍ତି, କିନ୍ତୁ ଆପଣ ତାଙ୍କ ଭାଷା ସମ୍ପର୍କରେ କେବଳ ଗୋଟିଏ ଆପଣ ସେଇଥିରୁ ଜାଣିପାରିବେ, ସମସ୍ତେ ପଢ଼ିପାରିବେ ନାହିଁ ରୋମାଞ୍ଚକର ରୋମନ୍ଥନ। ଏବଂ ସେ ଯେତେବେଳେ ବହିଟିକି 15 ବର୍ଷ ତଳ ଲେଖା ଗୁଡ଼ିକୁ ଏକାଠି କରୁଛନ୍ତି, ସେ କେଉଁ ଭାଷାରେ କହିଛନ୍ତି, ଏଗୁଡ଼ିକୁ ଏତେ ଦିନ ପରେ ଏକାଠି ଦେଖିଲା ବେଳେ, ଏଗୁଡ଼ିକୁ ଲେଖିଲା ବେଳେ ରୋମାଞ୍ଚ ପୁନର୍ଜୀବିତ ହୋଇ ଉଠୁଛି ମର୍ମେ ମର୍ମେ। ଏ ରୋମାଞ୍ଚ ଥିଲା ନିଜ ମାତୃଭୂମିକୁ କ୍ଷତାକ୍ତ କରି ଚାଲିଥିବା ତୁଙ୍ଗ ପଦାସୀନ ରାଜନେତା ଓ ରାଜକର୍ମଚାରୀମାନଙ୍କୁ ସ୍ତର ସ୍ତର ବିବସ୍ତ୍ର କରି ସେମାନଙ୍କ ସ୍ୱାର୍ଥ ସର୍ବସ୍ୱ ଚେହେରାକୁ ଜନସମ୍ମୁଖରେ ରଖିବାର ରୋମାଞ୍ଚ। ଏ ରୋମାଞ୍ଚ ଥିଲା କ୍ଷମତାର ମତହସ୍ତୀମାନଙ୍କୁ ନିଶଙ୍କ ଆଙ୍କୁଶ ଦେବାର ରୋମାଞ୍ଚ। ଏ ରୋମାଞ୍ଚ ଥିଲା ସଂକ୍ରମଣଶୀଳ ଧନତନ୍ତ୍ର କବଳରୁ ନିଜ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ନେତାତନ୍ତ୍ର, ଅମଲାତନ୍ତ୍ର, ନ୍ୟାୟତନ୍ତ୍ର ଓ ଖବରତନ୍ତ୍ରର କୁତ୍ସିତ ଓ ଗୁପ୍ତ ଆଚରଣ ଉପରେ ଆଲୋକପାତ କରିବାର ରୋମାଞ୍ଚ। ଏ ରୋମାଞ୍ଚ ଥିଲା ସାଂସ୍କୃତିକ ନଭରେ ଛାୟା ବିସ୍ତାର କରୁଥିବା ଶଠତାର ପକ୍ଷଛେଦ ପାଇଁ ପ୍ରଚେଷ୍ଟାର ରୋମାଞ୍ଚ। ଏ ରୋମାଞ୍ଚ ଥିଲା ଲୁପ୍ତ ଇତିହାସର ମଞ୍ଜୁଷା ଖୋଜି ତାର ନିବୁଜ ନୀଳୟରେ ସତ୍ୟାନୁସନ୍ଧାନ କରିବାର ରୋମାଞ୍ଚ। ଏ ରୋମାଞ୍ଚ ଥିଲା ସ୍ମରଣ୍ୟ ସ୍ମୃତିରେ ତନ୍ମୟ ହେବାର ରୋମାଞ୍ଚ। ଏ ରୋମାଞ୍ଚ ଥିଲା ଅତୀତ ପାଇଁ ଗର୍ବ ବଣ୍ଟନର ରୋମାଞ୍ଚ। ଏ ରୋମାଞ୍ଚ ଥିଲା ଭବିଷ୍ୟ ପିଢ଼ି ପାଇଁ ଦୁର୍ଗ ରକ୍ଷାର ରୋମାଞ୍ଚ। ଏ ରୋମାଞ୍ଚ ଥିଲା ଉପସ୍ଥିତି ଭିତ୍ତି ଉପରେ ଆଗାମୀର ପୂର୍ବାକଳନ କରି ଜନସମାଜକୁ ସଚେତନ କରାଇବାର ରୋମାଞ୍ଚ। ଏବଂ ଏ ରୋମାଞ୍ଚ ଥିଲା ନିଜ ପାଇଁ ନିଜର ଭୟକୁ ବଞ୍ଚାଇ ରଖି ପ୍ରତିକୂଳ ସମୟକୁ ନିର୍ଭୀକ ଭାବେ ସାମ୍ନା କରିବାର ରୋମାଞ୍ଚ। ଏ ଭାଷା, ଏ ଶବ୍ଦ, ଇଏ ହେଉଥିଲା, ତା ଭିତରେ କବିତା ଥିଲା ଏବଂ କବିତାର ଅତ୍ୟନ୍ତ ପ୍ରାଣମୟ ଗଦ୍ୟମୟ ଶକ୍ତି ମଧ୍ୟ ଥିଲା। ଏହି ରୋମାଞ୍ଚକର ସନ୍ଧ୍ୟା ପାଇଁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଏବଂ ଯେତେବେଳେ ମୋତେ ବକ୍ତବ୍ୟ ରଖିବା ପାଇଁ କହିଥିଲେ, ମୁଁ ପଚାରିଥିଲି ବହିଟି କେବେ ଆସିବ ନା 8 ତାରିଖ ସୁଦ୍ଧା ପାଇଯିବେ। 8 ଗଲା, 9 ଗଲା, 10 ଗଲା, 11 ଗଲା, 12 ଗଲା, ଆଜି 13 ତାରିଖ। ପ୍ରକାଶକଙ୍କୁ ଫୋନ୍ କଲେ ଫୋନ୍ ଅଚଳ। ଆତଙ୍କିତ ସୁଭାଷ ବାବୁ, ଆତଙ୍କିତ ମୁଁ ନିଜେ। ଯାହା ହଉ, ଆଜି 13 ତାରିଖ ଦିନ ସକାଳ 9ଟା ବେଳେ ବହିଟିଏ ଗୋଟିଏ ବହି ଆସି ପହଞ୍ଚିଲା। ତେଣୁ ମୁଁ ମଧ୍ୟ ବିହଙ୍ଗାବଲୋକନ କରିଛି। କିନ୍ତୁ କହି ରଖେ, ଶୋଇଥିବା ସିଂହଟି ଉପରେ ପକ୍ଷୀଟିଏ ବସି ରାବ କରିବାର ସାହସ କରିପାରେ କି? ପକ୍ଷୀର ମଧୁର କାକଳିରେ ଆଖି ମେଲି ସିଂହ ଚାହିଁଦେଲେ ତାର ଆଖିରେ ଆଖି ମିଳେଇ ଆଳାପ ରଚିବାର ଶକ୍ତି ସଂଗ୍ରହ କରିପାରିବ କି ପକ୍ଷୀଟି? ଏଭଳି ବ୍ୟଞ୍ଜନା ଦେବାର କାରଣ ହେଲା, ଏବେ ସିଂହାବଲୋକନର ବିହଙ୍ଗାବଲୋକନର ଦାୟିତ୍ୱ ମୋ ଉପରେ ନ୍ୟସ୍ତ। ଏ ଦାୟିତ୍ୱ ପ୍ରଦାନ କରିଛନ୍ତି ସ୍ୱୟଂ ସିଂହରାଜ। କ୍ଷମା କରିବେ ସୁଧୀଜନେ, ନିଜ ଜ୍ଞାନର ସୀମା ଓ ସୀମିତ ସମ୍ବଳ ସମ୍ପର୍କରେ ସଚେତନ ଥାଇ ମୁଁ ସିଂହପୁରକୁ ପ୍ରବେଶ କରୁଛି। ନିରେଖିବାକୁ ଯାଉଛି ତାର ସୃଜନ ଶୃଙ୍ଗାରର ଲୀଳାକ୍ଷେତ୍ର, ପରଖି ବସୁଛି ସେ ଲୀଳାର ମାହାତ୍ମ୍ୟ ଓ ମାଧୁର୍ଯ୍ୟ। ମିତ୍ର ଦୃଷ୍ଟିରେ ସିଂହ ଶକ୍ତିର ଆକଳନ। ପ୍ରଥମରୁ କହି ରଖେ, ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ବ୍ୟକ୍ତି ରୂପର ବାସ୍ତବ ପ୍ରତିଫଳନ ହେଉଛି ସିଂହାବଲୋକନ। କ୍ୱଚିତ ଲେଖକ ଅଛନ୍ତି ଯେଉଁମାନଙ୍କର ବ୍ୟକ୍ତି ରୂପ ଓ ସୃଷ୍ଟି ରୂପ ସମତାଳରେ ଗତି କରନ୍ତି। ବ୍ୟକ୍ତ ବିଚାରରେ ଗୋଟିଏ ନୀତି ତ ବ୍ୟକ୍ତିତ୍ୱ ଆଚାରରେ ଅନ୍ୟ ଏକ ନୀତି, ଅନ୍ୟ ଏକ ରୀତି। ସେମାନଙ୍କର ଅଭିବ୍ୟକ୍ତି ପଢ଼ି ଅଭିଭୂତ ହେଲା ବେଳେ ସେମାନଙ୍କ ବ୍ୟକ୍ତିତ୍ୱର ଛାୟା ଓ ଛଳନା ମନ ଭିତରେ ଲେଖାର ପ୍ରଭାବକୁ ମ୍ଳାନ କରିଦିଏ। ଆମେ ବ୍ୟକ୍ତିକୁ ଦେଖୁ, ସେ ବେଶ ଭଲ କଥା କହେ, ଭଲ କଥା ଲେଖେ, ତା ସମ୍ପର୍କରେ ଆସି ଦେଖିଲୁ ତା ସମ୍ପୂର୍ଣ୍ଣ ବିପରୀତ। ଲେଖା ଗୋଟିଏ ବାଟରେ ତ ଲେଖକ ଅନ୍ୟ ବାଟରେ। ବ୍ୟକ୍ତି ଓ ତାର ଅଭିବ୍ୟକ୍ତିର ଏଭଳି ବିଭକ୍ତ ରୂପରଙ୍ଗରେ ବିଚରା ପାଠକଟି ବାଟବଣା ହୋଇଯାଏ। ଅବଶ୍ୟ ସବୁ ପାଠକ ଯେ ଲେଖକର ସମ୍ପର୍କ ସାନ୍ନିଧ୍ୟରେ ଆସିଥିବେ ସେଭଳି ସମ୍ଭାବନା କ୍ଷୀଣ। ସେଭଳି ପାଠକ ଭାଗ୍ୟବାନ ଏବଂ ଲେଖକ ମଧ୍ୟ। ମାତ୍ର ସିଂହଦ୍ୱାରକୁ ପ୍ରବେଶ କରୁଥିବା ମୋ ଭଳି ଜଣେ ପାଠକର ପୂର୍ବରୁ ସିଂହାବଲୋକନର ସ୍ରଷ୍ଟାଙ୍କ ସହ ଘନିଷ୍ଠ ସମ୍ପର୍କ ରହିଛି। ଘନିଷ୍ଠତାର କାରଣ ହେଲା ବ୍ୟକ୍ତି ଭାବରେ ଓ ବକ୍ତବ୍ୟରେ ସୁଭାଷ ଚନ୍ଦ୍ର ଆଦୌ ଭିନ୍ନ ନୁହନ୍ତି। ଅବଶ୍ୟ ଏହା ମୋ ନିଜ ବିଚାରର କଥା। ଏଥର ଆସନ୍ତୁ ସିଂହାବଲୋକନର ବିପୁଳ ସୃଷ୍ଟି ସମ୍ଭାରକୁ।
ଏ ସୃଷ୍ଟି ଗୁଡ଼ିକ ଗଳ୍ପ, ଉପନ୍ୟାସ, କାବ୍ୟ, କବିତା ଭଳି ନିରୋଳା ସାହିତ୍ୟ ପର୍ଯ୍ୟାୟଭୁକ୍ତ ନୁହେଁ। ସାହିତ୍ୟର କ୍ରମବର୍ଦ୍ଧିଷ୍ଣୁ ସାମ୍ରାଜ୍ୟ ଭିତରେ ଏମାନେ ନୂତନ ରୂପ ପରିଗ୍ରହ। ଏମାନଙ୍କର ଆଦିଭୂମି ହେଲା ସମ୍ବାଦପତ୍ର। ନିତ୍ୟ ନିୟତ ଆମ ଚାରିପାଖେ ଘଟୁଥିବା ଘଟଣା ଦୁର୍ଘଟଣାର ସମ୍ବାଦ ବିସମ୍ବାଦରୁ ଏମାନଙ୍କର ଅଙ୍କୁରୋଦ୍ଗମ। ମାତ୍ର ସମ୍ବାଦ ସାହିତ୍ୟ ଭାବରେ ସାହିତ୍ୟର ଅନ୍ୟାନ୍ୟ ବିଭବ ତୁଳନାରେ ଅଧୁନା ପାଠକ ସମାଜରେ ଏମାନେ ଅଧିକ ପ୍ରଭାବଶାଳୀ, କାରଣ ସମାଜ ଜୀବନର ବାସ୍ତବତା ହେଉଛି ଏମାନଙ୍କର ଆଧାରଶିଳା। ତେଣୁ ଗଳ୍ପ, ଉପନ୍ୟାସ, କବିତା ଇତ୍ୟାଦି ରଚନାରେ ପ୍ରସିଦ୍ଧି ଲାଭ କରିଥିବା ବହୁ ସ୍ରଷ୍ଟା ଏବେ ଖବରକାଗଜରେ ସେମାନଙ୍କର ମନମନ ସଂଯୋଗ କରୁଛନ୍ତି। ଔପନ୍ୟାସ ହିସାବରେ ବେଶ ଲୋକପ୍ରିୟତା ଅର୍ଜନ କରୁଛନ୍ତି, କିନ୍ତୁ ଭାବୁଛନ୍ତି ବୋଧେ ତାଙ୍କର ଗୋଟେ ସ୍ଥିତି ସମ୍ପତ୍ତି ଯେ ସଚେତନ ନୁହନ୍ତି, ସେମାନେ ଖବରକାଗଜ ମଧ୍ୟ ଲେଖାଲେଖି ଆରମ୍ଭ କରୁଛନ୍ତି। ତେଣୁ ସମ୍ବାଦପତ୍ରରେ ପ୍ରକାଶିତ ଏହିସବୁ ଲେଖାକୁ ଅନ୍ୟ ଭାବରେ ଆମେ କହୁଛୁ ସ୍ତମ୍ଭ ରଚନା କିମ୍ବା ଫିଚର। କୁହାଯାଇପାରେ ଯେ ସମ୍ବାଦପତ୍ରର ପରମାୟୁ ହେଉଛି ଗୋଟିଏ ଦିନର, ଆଜିର ଖବର କାଲିକି ନଥିବ। ମାତ୍ର ଏଭଳି ସମ୍ବାଦପତ୍ର ଆଉ କେବଳ ନିରୋଳା ସମ୍ବାଦ ପରିବେଷଣରେ ନିଜକୁ ସୀମିତ ରଖିନାହାନ୍ତି। ଘଟୁଥିବା ଘଟଣା ସହିତ ନାନାବିଧ ବିଚାର, ବିତର୍କ, ଆଲୋଚନା ମଧ୍ୟ ପ୍ରକାଶ ପାଉଛି ଏବଂ ଏ ଧରଣର ଲେଖା ଗୁଡ଼ିକ ଆଜି ଖବରକାଗଜରେ ମୁଖ୍ୟ ଆକର୍ଷଣ। ଆମେ ଧରିତ୍ରୀ କହିଲେ ଧରିତ୍ରୀ ବରେନ୍ଦ୍ର ଧରୁଛନ୍ତି କି ଅମୁକ ପ୍ରଗତିବାଦୀ କିଏ ଲେଖୁଛନ୍ତି କି ଖବରରେ ଇଏ ଲେଖୁଛନ୍ତି। ତେଣୁ ଆଜିକାଲି ଯାହା କହିଲେ ସୌମ୍ୟବାବୁ ଯେ ପାଞ୍ଚଟା ଖବର ନ ପାଇଲେ ଆପଣ ପ୍ରକୃତ ଖବର ଜାଣିପାରିବେ ନାହିଁ, କାରଣ ଖବର ସହିତ ସେମାନଙ୍କର ନିଜସ୍ୱ ଦୃଷ୍ଟିକୋଣ ମିଶି ଯାଉଛି। କିନ୍ତୁ ଏ ଲେଖା ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ନାମ ସହିତ ଏବଂ ତାର ବିଚାର ସହିତ ଆସୁଛି। ଏବଂ କେହି କେହି କହନ୍ତି ଯେ ଏଗୁଡ଼ା ତାତ୍କାଳିକ, ଏଗୁଡ଼ାକ କାହିଁ ଲେଖୁଛନ୍ତି? ମୁଁ ଯେତେବେଳେ ଖବରକାଗଜ ଲେଖା ଆରମ୍ଭ କଲି, କହିଲେ ଏ ଲେଖାର କୌଣସି କିଛି ରହିବନି, ଆର କୌଣସି ସ୍ଥାୟିତ୍ୱ ରହିବ ନାହିଁ, ଇଏ ସାଙ୍ଗେ ସାଙ୍ଗେ ପଢ଼ିଦେଲେ ଭୁଲିଯିବେ, ତାତ୍କାଳିକ। କିନ୍ତୁ ତତ୍କାଳରେ ସେଇ ସମୟରେ ଘଟୁଥିବା ଘଟଣା ସମ୍ପର୍କରେ ଯେଉଁମାନେ ସମାଜର ବରିଷ୍ଠ ନାଗରିକ, ସଚେତନ ନାଗରିକ ବା ଯେଉଁମାନେ ଶିକ୍ଷିତ ଲେଖକ, ସେମାନେ ଚୁପ୍ ରହିଯିବେ କି? ଚୁପ୍ ରହିବା ଉଚିତ କି? ତାର ସାହିତ୍ୟିକ ମୂଲ୍ୟ ନାହିଁ ବୋଲି ସେମାନେ ନୀରବ ରହିଯିବେ କି? ଆଖି ବୁଜି ବସି ଯାଇପାରିବ କି? ତ ପ୍ରତ୍ୟେକ ସ୍ରଷ୍ଟା ନିଜ ସମୟର ସ୍ରଷ୍ଟା ହିଁ ସମୟର କଥା ହିଁ କହିବ। ଆମେ ଯେଉଁ ଫିଲୋସଫରମାନଙ୍କ କଥା ପଢ଼ୁ ରାଜନୀତି ବିଜ୍ଞାନରେ, କ'ଣ ସେ philosophy? That is the mirror of his time. Plato ତାଙ୍କ ସମୟର କଥା ହିଁ କହିଛନ୍ତି, ଏରିଷ୍ଟୋଟଲ ତାଙ୍କ ସମୟର କଥା ହିଁ କହିଛନ୍ତି। ତେଣୁ ପ୍ରତ୍ୟେକ ସ୍ରଷ୍ଟା ସିଏ ଜଣେ ଦାର୍ଶନିକ, ତା ସମୟର କଥା ଯଦି ସେ କହେ, କାରଣ ତା ଲେଖା ହେବ ସେ ସମୟର ଦର୍ପଣ। ସୁଭାଷ ବାବୁଙ୍କ ଲେଖା କହିଛନ୍ତି ହ୍ୱାଇ ସିଂହାବଲୋକନ, ଯେ ସିଂହଟିଏ ସେ ଅତୀତକୁ ନିରୀକ୍ଷଣ କରେ, ଗଭୀରତାକୁ ଯାଏ, ଗୋଟେ ଘଟଣାର ଗର୍ଭଗୃହକୁ ପ୍ରବେଶ କରେ, ସର୍ଫେସ୍ ରିଡ଼ିଂ ନୁହଁ, ଏମିତି ଖାମଖିଆଲି ଭାବେ ପଢ଼ିଦେଲା ତାହା ନୁହେଁ। ସିଂହର ଦୃଷ୍ଟି ଅନ୍ତର୍ଭେଦୀ, ସତର୍କ ଦୃଷ୍ଟି, ସନ୍ଧାନୀ ଦୃଷ୍ଟି, ସତ୍ୟକୁ ଆବିଷ୍କାର କରିବାର ଅନୁସନ୍ଧିତ୍ସା। ତା ଲେଖାରେ ସିଂହାବଲୋକନରେ ସେ ସୂଚନା ପ୍ରଦାନ କରିବ ଏବଂ ପ୍ରକାଶ ଭଙ୍ଗୀ ଯଦି ତାହା ହେଇଥିବ ତା ମନୋରଞ୍ଜକ ହେବ, ତାର ଭାଷା, ତାର ଶବ୍ଦ ଉପରେ ତାର ଜ୍ଞାନ ଏବଂ ନିଜସ୍ୱ ବିଚାର ବିତର୍କ ଥିବ, ତଥ୍ୟ ଥିବ ଏବଂ ତର୍କ ଥିବ। ଏବଂ ସୁଭାଷ ବାବୁଙ୍କ ଲେଖା ମୁଁ କହିବି ଗୋଟାଏ ଗଣଶିକ୍ଷାର ମାଧ୍ୟମ, ଗଣଚେତନାର ସଂଗଠକ ଓ ଗଣଚେତନାର ବାହକ। ଏବଂ ଏଇ ସିଂହାବଲୋକନରେ କେବଳ ରାଜନୀତି ନାହିଁ, ବିବିଧ ବିଚାର ଅଛି। ଶିକ୍ଷା, ସଂସ୍କୃତି, ସୂଚନା, ସ୍ମୃତି, ବ୍ୟକ୍ତି, ସମାଜ, ଶାସନ, ରାଜନୀତି, ସବୁକିଛି। ଏବଂ ଗୋଟିଏ ଗୋଟିଏ ଶବ୍ଦ ଗୋଟିଏ କରିଛନ୍ତି ଯେ ଆମ ପ୍ରଥମେ ଦେଖିଲେ ଆମ ଶିକ୍ଷା ସମ୍ପର୍କରେ ବ୍ୟର୍ଥ ବିବେକ, ବ୍ୟର୍ଥ ବିବେକ। ବିଧୁବାବୁ ହେଉଛନ୍ତି, ବିଧୁବାବୁ ଯିଏ ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଥିଲେ, ବିଶିଷ୍ଟ ଇଂରାଜୀର ପ୍ରଫେସର, ତାଙ୍କୁ ବ୍ୟର୍ଥ ବିବେକ। ଏବଂ ସେଇ ଯେଉଁ ସମୟରେ ଯେଉଁ ଆଦେଶ ଦେଇଥିଲେ ତାର ପ୍ରାସଙ୍ଗିକତା କେମିତି ଅଛି ବର୍ତ୍ତମାନ ପଢ଼ିଲେ ଜଣାପଡ଼ିବ। ଏବଂ ସେଇଠୁ ମୁଁ ଦେଖିଲି ଯେ ଆମର ଯେଉଁ ବନ୍ଧୁ ରାମଚନ୍ଦ୍ର, ବି ରାମଚନ୍ଦ୍ର, ଆମ ପାଇଁ ପ୍ରସିଦ୍ଧ ରାମଚନ୍ଦ୍ର କଥା ବି ଉଲ୍ଲେଖ କରିଛନ୍ତି ଯେ ରାମଚନ୍ଦ୍ର ଯେତେବେଳେ ସେଇ ସରକାରୀ କଲେଜ ସରକାରୀ ଅଧ୍ୟାପକ ଥାଇକିରି ସରକାର ନିର୍ଦ୍ଦେଶନାମା ବିରୁଦ୍ଧରେ ଲେଖିଲେ ଖବରକାଗଜରେ, ହି ୱାଜ ସସ୍ପେଣ୍ଡେଡ୍, କେସ୍ ଚାଲିଲା, ହାଇକୋର୍ଟ ସୁପ୍ରିମକୋର୍ଟ ଯାଇଗଲା। ସେଇ ବିଧୁବାବୁଙ୍କ ନିର୍ଦ୍ଦେଶର ପାକ୍ଷିକ ଭାବରେ ସେ ସମାଲୋଚନା କଲେ, କିନ୍ତୁ ସେ ଲେଖିଛନ୍ତି ଆ ଦ୍ୱାରା ଆମକୁ ଗୋଟେ ସ୍ୱାଧୀନତା ମିଳିଲା ଯେ ଆମକୁ ଯେଉଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, 19 ଧାରା ଅଧିକାର ଦେଇଛି, ସେ ଅଧିକାର ସବୁଠୁ ବଡ଼। ସେ ସରକାର ଚାକିରି ହେଲେ ମଧ୍ୟ ଆମେ ସମାଲୋଚନା କରିପାରିବୁ। କିନ୍ତୁ ତା ଫଳରେ ବିଧୁବାବୁ ଯେଉଁ ଦେଇଥିଲେ ଶିକ୍ଷା ବିଭାଗ ସମ୍ପର୍କରେ ଯେ ଯେଉଁମାନଙ୍କୁ କେମିତି ଅଧ୍ୟାପକମାନେ ନିଯୁକ୍ତ ହେବେ କେମିତିକା PSC ଦ୍ୱାରା, ସେଇଟା ହେଇଛି। କିନ୍ତୁ ଆଉ ଗୋଟିଏ କଥା ଥିଲେ, ଯେଉଁମାନେ ଅଧ୍ୟାପକ ହେବେ ସେମାନେ ତାଲିମ ପାଇବେ, ବର୍ଷେ ତାଲିମ ପାଇବେ, ପ୍ରଶାସନିକ ତାଲିମ ପାଇବେ। କାହିଁକି ନା ଅଧ୍ୟାପକମାନେ ଅଧିକ ହେଉଛନ୍ତି, ବର୍ଷା ରହୁଛନ୍ତି, ବିଭିନ୍ନ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ରହୁଛନ୍ତି। ତେଣୁ ସେମାନେ ତାଲିମ ପାଇଲେ, ତେଣୁ ଶିକ୍ଷା ବିଭାଗରେ ଯେଉଁମାନେ ରହୁଛନ୍ତି, ଶିକ୍ଷା ବିଭାଗର ଯେଉଁମାନେ OAS IAS ଅଫିସରମାନେ ସଚିବ ହେଉଛନ୍ତି, ଏଇ ଶିକ୍ଷା ବିଭାଗକୁ ସେମାନେ ହେବେ। ସେଇଟା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ପାରିନାହିଁ ଏବଂ ତାର ପ୍ରାସଙ୍ଗିକତା ଏବେ ମଧ୍ୟ ରହିଛି। ତେଣୁ ବହୁ ଜିନିଷ